ଆପଣମାନେ ଜାଣିଥିବେ ସମସ୍ତେ, ରାଜଧାନୀରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀମାନେ ଗର୍ଜନ କରୁଥିଲେ, ଯାହାକି 10 ଦଫା ଦାବି ନେଇ ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ଜୋରଦାର ବିକ୍ଷୋଭ କରୁଥିଲେ। ଯାହାକି ଅଙ୍ଗନବାଡ଼ି କର୍ମୀମାନେ ଗତଥର 46 ଦିନ ଧରି ଆନ୍ଦୋଳନ କରିଥିଲେ, ଯାହାଫଳରେ ସେମାନଙ୍କର ଦାବି ପୂରଣ ପାଇଁ ସରକାର ଏକ ଲିଖିତ ପ୍ରତିଶ୍ରୁତି ଦେଇ, କିନ୍ତୁ ସେହି ପ୍ରତିଶ୍ରୁତି ଆଜି ଯାଏଁ ପୂରଣ ହୋଇନାହିଁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ହକ୍ ପାଇଁ ବିଧାନସଭା ଆଗରେ ଅଙ୍ଗନବାଡ଼ି କର୍ମୀଙ୍କର ଗର୍ଜନ। ପ୍ରତିଶ୍ରୁତି ପାଳନ କରୁଥିବା ସରକାର ବିରୋଧରେ ପୁଣି ବାନ୍ଧିଛନ୍ତି ମେଳି। କି ବିଧାନସଭା ଅଧିବେଶନର ପ୍ରଥମ ଦିନରେ ରାଜ୍ୟରେ ଓହ୍ଲାଇ ରାଜଧାନୀ ରାସ୍ତାକୁ ସରକାରଙ୍କ ଆଗରେ ଦାବି ଦୋହରାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ସରକାରୀ କର୍ମଚାରୀର ମାନ୍ୟତା ସହ ମଜୁରୀ ପ୍ରଦାନ ଓ ଅଙ୍ଗନବାଡ଼ି କର୍ମୀଙ୍କ ମାସିକ 18,000 ଟଙ୍କା ଏବଂ ସହାୟକକୁ 9,000 ଟଙ୍କା ଦାବି ହୋଇଛି। ସେହିପରି ସୁପରଭାଇଜର ପଦବୀ ପାଇଁ ବୟସ ସୀମା ଉଚ୍ଛେଦ ଓ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ିରେ ପରିଣତ କରିବା, ବହିଷ୍କୃତ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃନିଯୁକ୍ତି ଓ ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡ଼ିକୁ ବାଦ୍ ଦେବା, ଶିକ୍ଷୟିତ୍ରୀର ମାନ୍ୟତା, ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରିବା ଓ ଅବସରକାଳୀନ ସହାୟତା 5 ଲକ୍ଷ ଟଙ୍କା, ମାସିକ 5,000 ପେନ୍ସନ୍ ଏବଂ ଗାଁ କଲ୍ୟାଣ ସମିତି ଗଠନ କରି ସାମ୍ବାଦିକ ସୁରକ୍ଷା ନିଶ୍ଚିତ କରିବାକୁ ଦାବି ହୋଇଛି। କି ବିଧାନସଭା ସମ୍ମୁଖରେ ମଧ୍ୟ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନିଖିଳ ଓଡ଼ିଶା ମହିଳା ଅଙ୍ଗନବାଡ଼ି ସଂଘ ଦାବି କରୁଛି, ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। କି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ସମସ୍ତ ଯୋଜନା ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରାଇବାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ସମସ୍ତ ଯୋଜନା ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରାଇବାର ଅଙ୍ଗନବାଡ଼ି ଦିଦିଙ୍କ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ବାରମ୍ବାର ସରକାର ସହ ଆଲୋଚନା ପରେ ବି ମିଳିଥିଲା ଏକ ଲିଖିତ ପ୍ରତିଶ୍ରୁତି। ଅଙ୍ଗନବାଡ଼ି କର୍ମୀମାନେ 32 ବର୍ଷ କାମ କରିବା ପରେ ବି ସହାୟକକୁ ମିଳୁଥିଲା ମାତ୍ର 7,500 ଟଙ୍କା। ଏବେ ସେସବୁର ଦାବି ଏବେ ପୂରଣ ହେବାକୁ ଯାଉଛି। ତେଣୁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସନ୍ତା ନିର୍ବାଚନ ପୂର୍ବରୁ ଅଙ୍ଗନବାଡ଼ି କର୍ମୀଙ୍କର ସମସ୍ତ ଦାବି ପୂରଣ କରିବେ ବୋଲି ସୂଚନା ମିଳୁଛି। ଅଙ୍ଗନବାଡ଼ି କର୍ମୀମାନେ ନିଜ ଜୀବନକୁ ବାଜି ଲଗାଇ କାମ କରୁଥିଲେ ମଧ୍ୟ ସେମାନଙ୍କର ଅବସରକାଳୀନ ଭତ୍ତା ଓ ଦୁର୍ଘଟଣା ଜନିତ ସହାୟତା, ମୃତ୍ୟୁକାଳୀନ ସହାୟତାରୁ ବଞ୍ଚିତ ହେଉଛନ୍ତି। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।